ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଗାଁରେ ଅଛି। ଆପଣମାନେ ଯଦି ପୂର୍ବ ଭିଡ଼ିଓଟା ମୋର ଦେଖିଥିବେ, ତାହେଲେ ଜାଣିଥିବେ ଯେ ମୁଁ ଗାଁକୁ ଆସିଛି ବୋଲି। ଆଉ ଗାଁରେ ତ ବହୁତ ମଜାମସ୍ତି ହେଉଛି, କାହିଁକିନା ଗାଁରେ ପୂଜା ତ ସମସ୍ତେ ଆସିଛୁ, ବନ୍ଧୁବାନ୍ଧବ ବି ଆସିଛନ୍ତି, ବହୁତ ମଜା ବି ହେଉଛି। ତ ଆଜିର ଦିନଟି କ'ଣ ମଜାମସ୍ତି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା।
ମାଉସୀ, ଆମ ପାଖକୁ ଆସ।
ବର୍ତ୍ତମାନ ମାଉସୀ ଆସିଲେ, ଆମେ ତାଙ୍କର ଆଶୀର୍ବାଦ ନେବାକୁ ଯାଉଛୁ। ନା, ସେ କଟିଯିବା।
ଖୁସିର ଆଈ, ଖୁସି ମୁହଁ ପୁରା ତାଙ୍କର ଆଈର।
ତମ ଝିଅ ତ ଚାଲାକ। ସେ କହିଲା ଏମାନଙ୍କ ପାଖକୁ ଗଲେ କଥା କହିଦବ, ତାଙ୍କ ମା ବାପା ଆଇବେ ବୋଲି ଶାଗ ପକା ରାନ୍ଧିଦେଇଛି। କହିଲା ରାନ୍ଧିକି ଯିବି, ସେମାନେ ତାକୁ ଯେତେ କଥା କହୁଛନ୍ତି କୁହନ୍ତୁ।
ସେ ଶୁଣିକି ସେପଟରୁ ଶୁଣି।
ରତ୍ନାକର ଏତେବେଳେ ହେଲାନି, ଆମେ ମନେକର ଶୋଇ ପଡୁଥିଲୁ କିଛି
ଖୁସି।
କାମ କରୁନି ବୋଲି ଚୁପକି ବସି କାମ କରା କରିବି।
ବଇଛ କିଛି ନାହିଁ ତ ଶାଗ ଭାଜ।
କେନ ହକି ଖେଳିବା ନାହିଁ?
ହକି ନୁହେଁ, ଆମର ସେଟା କିଛି କୁହନ୍ତି କାକି, ଦାଣ୍ଡିଆ ନା କିସ, ଦାଣ୍ଡିଆ ନା କିଛି କୁହନ୍ତି ଏଇ ଖେଳଟାକୁ।
ଦାଣ୍ଡିଆ, ଦାଣ୍ଡିଆ।
ତେଣ୍ଡା, ତେଣ୍ଡା।
ତେଣ୍ଡା ଖେଳ ସହିତ ଚପଲ କାଟିକି। ହକି ମାନେ ସେଟା।
ମୁଁ ବି ବାଲେଶ୍ୱର ଦେଖିଛି, ଜୁତା ଗୋଲ ଗୋଲ କରି କାଟା ହେଇଥିବ। ଜାଣେନି।
ବେ, ଆମ ପଦାରେ ଖେଳୁଥିଲେ ହେଲା, ଗୋଟେ ଛୁଆର କଣ ଆଖି ତା ଡୁଳା ବାହାରିବ ତାଙ୍କର। ସେଇ ଖେଳ ବାଜିଲା ନା କାନ ବାହାରେ ବ୍ଲଡ ବାହାରିଲା ପୁରା ଆଖିରୁ।
ଆଉ ଏଇଟା ଏଇ ଯୋଉ ଗାଡିରୁ ଯୋଉ ଟାୟାର ଗୁଡା ବାହାରି ପଡେ, ଚକ ଗୁଡା ମୁଁ ନେଇ ସବୁ ବାଡି ଧରିକି ବୁଡେଇବି।
ଆଉ ସେଟା ଆମେ କଣ ଖେଳୁଥିଲେ?
ଏଇ ବଡ କଥା, କେତେ ଗାଡି ପୁଣି ବାବା, ଆଉ ଗାଡି ଆଇନି, ଖାଲି ଗାଡି ପଛରେ ଧାଇଁବି କେଡ଼ିକି।
ଡାକ୍ତର ଲଞ୍ଚ କରିଦେଲା ପିଙ୍କି, ଲଞ୍ଚ କରିଦେଲା ହେଲା।
ଆମେ ବି ଦୌଡୁଥିଲେ ଛୁଆ।
ଇଏ ଖାଲି ଦୌଡ଼ିବ ନା, ଯୋଉ ସିଧା ଦୌଡ଼ି ଚାଲିଥିବ ହେଲା। ବାପା ଦିନେ ତାକୁ ବକିଲେ, କହିଲେ ତୁ ଯାହା ତତେ ଖୋଳିକି ପୋତିମି।
ଖୋଳିକି ଆମ ଅପେରା ହଉଥିଲା ଆମ ଗାଁରେ ହେଲା, ଇଏ ଯୋଉ ପଦାରେ ହେଲା, ସେ ପଦାରେ ବାପା ଆସିକି ଗାଡିରେ ବସିଥିଲେ ବି ମୁଁ ଜାଣିନି।
ପଖାଳ ହିସାବ ଖାଇଦେଇକି।
ଶୁଣ, ଗାଡିରେ ବାପା ବସିଥିଲେ, ବାପା ଏଲାଉନ୍ସ କରୁଥିଲେ, ବାପା ଦୌଡ଼ିଛି ଦୌଡ଼ିଛି ଏକ ନିଶାସ ଦେଖିବି। ବାପା ଗାଡି ଚାକିରି ସେ ମୋର ଆଇନର ମାନେ ମୁଁ ଯାଇନଥିଲି, ମୁଁ ସେପଟକୁ ଯାଉଥିଲି ଭାଇ ଦୋକାନକୁ। ତ ତାକୁ କହିଲି, ତୁ ଭାବୁ ମୁଁ ତ ଜାଣିପାରିବି ନା, ତୁ କାର୍ଡ ଯାଉଥିଲୁ, ଗାଡି ପଛରେ ଧାଉଛୁ ସବୁଦିନ। ଟେମ୍ପୁ ବି ଯଦି ଆଇବ ଯେ ଡାକ୍ତର ଫାକ୍ତର ଆସିବ ଡାକେ, ମୁଁ ସେ କାଗଜ।
ଇଏ ଗାଡି ପଛରେ ଥାଏ, ମୋ ଦିଦି ଖାଲି ସବୁବେଳେ ଭାବୁଥିବ।
ହଁ, ତୋର ଖାଲି କଣ ଏଇଟା କେତେ ଟଙ୍କା ମେଡିକାଲଟା ନେଇଥାନ୍ତି, 10 ଟଙ୍କା ତ ଦିଏ। ତମେ କହିଲ 15 ଟଙ୍କା ଦିଅ, 10 ଟଙ୍କା ଦଉନ, ଗୋଟେ 15 ଟଙ୍କା କିସ ନବ, ଗାଁ କହିଛ ଆମେ ସେ ଯାଉଥିଲୁ। ମୋ ଦିଦି
ଭାଇ, ମତେ ମେଲେ ମାରିଦବ ଜାଣ।
ନା, ମତେ ଆଉ ଡାକିବନି ମୋର।
ନା, ମୋର ନି ଭବିଷ୍ୟତ।
ମତେ ଡାକିନି।
ହଁ, ସେଇ ଯୋଉ ସ୍ୱାମୀ ସ୍ତ୍ରୀ ଯାଇଥିଲେ ଘର ପାଖରେ, ମୋ ଗୋଡ଼ ଧରିଲ, କହିଲ ଚା ଚା।
ଶାଗଟା ସରିଗଲା ରେ ଭାଇ।
ଏ ଛୁଆ ଶାଗ ଭାଜ ନା ରୋଗ ନଉଛ?
ତମେ ସେଇଠି ବସ, ସେଇଠି।
ନେ ଶାଗ ଖାଅ।
ହେଇ।
ପଇସା ଦେଇକି ଆଣାଇছে।
ଏଇ ମିଲ ମାଉସୀ, କଣ ଗୋଟେ କହୁଥିଲ?
ପଇସା ଦେଇକି ଆଣେ।
କଣ ଗୋଟେ କହୁଥିଲ ମୋ?
ଜୁମ୍ କରିଦଉଛନ୍ତି ସବୁ କଥା କେତେ।
ଏ ଛୁଆ, କପଡ଼ା ଅଛି ତ କପଡ଼ା ତ ଦିଅ, ଶାଗଟା କେନେ ମୋର ଦଉଛ?
ଏଇ ଦିଦି, ତମେ ବୁଝିପାରିଲନି। ମୁଁ କହିଲି ନା ମା ବସିଛନ୍ତି ଏଇ ପଛରେ ସେଠି, ସେ ତାର ପିଣ୍ଡାରେ ଶୁଇ ଟିକେ ଆସି ବସିଥିଲା ଏରକ। ମୁଁ କହିଲି ମା ବଇଛନ୍ତି। ଯାଅ, ଝିଅ ଡାକିଲେ।
କାକା ପାଲ୍ଟି ପକା।
ଦେଖନ୍ତୁ, ଆମର ମିଲି ଆମର ଏଠି କଣ କରୁଛି?
ବାଡ଼ିରୁ ଶାଗ ଉପୁଡ଼ି।
ଶାଗ ନେଇକି ଆସିଛି।
ବଥା ହଉଛି। ଦେଖନ୍ତୁ, ଆମ ସବୁ ରକ ପରିବା ପକେଇକି ଗୋଟେ ଭଜା ହବ। ଏଥିରେ ଲମ୍ବା ଲମ୍ବା କଦଳୀ, ଲମ୍ବା ଲମ୍ବା କଲରା, ଗୁନ ଗୁନ କଲରା, ଆଉ ବିଲାତି ପଡ଼ିବନି କି ନା? ଓ, ଭଜାରେ ବିଲାତି ପଡ଼ିବ।
ଆଉ କଳମ ଶାଗ ହବ। ଆପଣ ଦୟାକରି ଆସିବେ ସମସ୍ତେ ଆମର ପଖାଳ ଖାଇବାକୁ। କଥା କ'ଣ କି, ଗରମ ଦିନରେ ବହୁତ ଗରମ ହେଉଛି, ତ ଏ ପଖାଳ ଖାଇଲେ ଟିକେ ଶାନ୍ତି ମିଳିବ। ଠିକ କହିଲି ଯେ?
ହଁ, ତମର ଏମିତି ବେଶ କେମିତି ହେଇଛି?
ଇଏ ମୁଁ ଫରେନ ବାବା, ସେଥିପାଇଁ ମତେ ଗୋଟେ ଭଲ ଲାଗେ। ମୋର ଗୋଟେ କଳା।
ଏଇଟା ଗେଟଅପ୍ ନା?
ଆଜ୍ଞା।
ଆଉ କିଛି କୁହନ୍ତୁ, ଫରେନରୁ ଆସିଛନ୍ତି ତ।
ଆଉ କ'ଣ କହିବି, ଏଇ ତ ଆଉ ଗାଁରେ ଆସି। ହଁ, ଜୟ ଶ୍ରୀରାମ।
2 hours later.
ଦେଖନ୍ତୁ, ଆମର ଫାଇନାଲି ଖାଇବା ଆରମ୍ଭ ହେଇଯାଇଛି। ଆଉ ପୁରୁଷ ଲୋକମାନେ ତ ଖାଇସାରିଲେଣି ଅଲରେଡ଼ି। ଆମର ଶାଗ ବାଛା ହେଉଥିଲା, ଶାଗ ହେଇଛି, ଆଳୁ ଚଟୁଣି ଆଉ ହେଉଛି ସବୁ ପରିବାକୁ ଭଜା, ମିକ୍ସ ଭଜା।
ଆଉ ଆମ୍ବ କଟା ଚାଲିଛି।
ଆଉ ଆମ୍ବ କଟା ଚାଲିଛି। ଆଉ ଏଇ ଛୁଆଟା ପଖାଳ ଖାଉଛି। ଏମିତି ଏମିତି ପଖାଳ କେବେ ବି କେହି ଖାଇବେନି ହେଲା, ନହେଲେ ତଣ୍ଟର ଲାଗିଯିବ।
ଏ ପିଙ୍କି, ପତ୍ର ଗୋଟେ ଦିନ।
ଜଲ୍ଦି କରିହେବନି।
ସଂସ୍କାରୀ ବୋହୂ ହାତୀ ଉଡ଼ାଣି ଦେଇଛନ୍ତି।
ସଂସ୍କାର ହଁ, ଆଉ ଇଏ ଆମର ଆସିଛନ୍ତି ନୂଆ ଭାଉଜ ଜଣେ। ଏ ହଁ, ନୂଆ, ହଁ, ସେ ଭାଉଜ ଯା ଏକା ନୁହେଁ କି? ଆଉ ସେ ନୂଆ ଯା ଆସିଛନ୍ତି, ମାନେ ଫାର୍ଷ୍ଟ ଟାଇମ୍ ମୋର ତାଙ୍କର ଦେଖା, ମିଟିଂ ନୁହେଁ, ଦେଖା। ଆଉ ୟାଙ୍କୁ ତ ଦେଖୁଥିବେ ସବୁ ବ୍ଲଗରେ।
ସନ୍ତ୍ରାସବାଦୀ।
ହସି ହସି ମରିଗଲେ। ତ ଆମର ସମସ୍ତେ ବସିକି ପଖାଳ ଖାଉଛେ। କାଲି ପଖାଳ କରିକି ରଖିଦିଆଯାଇଥିଲା, ଆଜି ତ ରୋଷେଇ ହେଇନି। କାଲି ଠାକୁର ଆସୁଛନ୍ତି ଆମ ଗାଁକୁ। ଆଉ ଆଜି ଆମେ ସମସ୍ତେ ବସିକି ପଖାଳ ଖାଉଛେ। ଆଳୁ ଚଟଣି ହେଇଛି, ଶାଗ ହେଇଛି, ଭଜା ହେଇଛି, ଆଉ ଆମ୍ବ ବି ହେଇଛି। ଆଉ ସମସ୍ତେ ଖାଉଛନ୍ତି। ଆଉ କିଛି କହିବ କି ମିଲି ମ୍ୟାଡ଼ାମ?
ପଖାଳଟା ବହୁତ ଟେଷ୍ଟି ହେଇଛି।
ପଖାଳ ମୁଁ ଯେହେତୁ
ଖରା ପାଇଁ ପଖାଳ ପୁରା ଫିଟ୍।
ଯେହେତୁ ଆମ ବଡ ଭଉଣୀ ତିଆରି କରୁଛନ୍ତି, ପଖାଳ ନିହାତି ବଢିଆ ହେଇଛି।
ନ ହେଇଥିଲେ ବି କହିବୁ।
ନ ହେଇଥିଲେ।
ପଖାଳ କଣ ବନେଇନି?
ହଁ।
ଆଉ ପଖାଳ ବଢିଆ ହେଇଛି, ଉପରୁ ଗରମ, ଏଠୁ ଥଣ୍ଡା।
ମଜା ଆସିଯାଉଛି। ଖରାଦିନ ପଖାଳ ଖାଇବାଟା ଗୋଟେ କେତେ ମଜା ନା କଣ?
ୱାଓ, ଏତେ ସୁନ୍ଦର ପବନ! ବାହାରେ ଏତେ ଗରମ ହଉଥିଲା, ଆଉ ଏବେ ଟିକେ ପବନ ପୁରା ଆରାମ ଲାଗିଲା। ଖୁସି, ସେଇ ଖୁସିରେ ମୟୂର ନାଚିଲା ଭଳିଆ ନାଚି ପକେଇଲି ଟିକେ। ମୟୂର ନାଚୁଛି, ବର୍ଷା ଉଠିଲାନି, ମୟୂର ନାଚୁଛି ଆମର। ଆମେ ଏବେ ଖାଇସାରିଲେଣି। ଆଉ ଖାଇସାରିଲା ପରେ ବାହାରେ ଏତେ ଜୋର ପବନ ହଉଛି, ମାନେ ଏତେ ଜୋର ପବନ, ମାନେ ଦେଖନ୍ତୁ କେତେ ଜୋର ପବନ ହଉଛି। ତ ସମସ୍ତେ କୁହନ୍ତି ଯେ ବୁଢ଼ୀ ଠାକୁର ଆସିଲେ ଗାଁରେ ଟିକେ ବର୍ଷା ହୁଏ। ତ ବର୍ଷା ଟିକେ ହବା ବି ଦରକାର, କାହିଁକି ଯୋଉ ଗୁଳୁଗୁଳି ହଉଛି ନା, ଆଉ ଘଡ଼ଘଡ଼ିଟା କିନ୍ତୁ ନ ହଉ। ଏ ମାଙ୍କଡ଼ ଦଳ ମତେ ରହି ବସେଇ ଦେବେନି। ମାନେ ଯେମିତି କଥାରେ ନାହିଁ କି ବର୍ଷା ହେଲେ ମୟୂର ନାଚେ, ବର୍ତ୍ତମାନ ଆମର ବର୍ଷା ହେଲା ବେଳକୁ ଏଇ ଦି ଜଣ ମୟୂର ନାଚୁଛନ୍ତି। ଟିକେ ଖାଲି ବ୍ୟାକ୍ କରିକି ଦେଖଉଛି। ମୟୂର ମାନେ କେରକ ସବୁ ନାଚୁଛନ୍ତି, ମୟୂର ମାନେ ପୁରା ଉଡୁସି ନାଚୁଛନ୍ତି। ଏତେ ଏତେ ନାଚୁଛ ଯେ ଇଚ୍ଛା ହଉଛି ଗୋଟେ ଗୋଟେ ପ୍ରାଇଜ ଦେଇଦେ। ଏଇ ଗୀତରେ ମୁଗ୍ଧ ହେଇ ମାଉସୀ 10 ଟଙ୍କା ପୁରସ୍କୃତ କରିଛନ୍ତି। ଯାତ୍ରା ଦେଖା ହବ, ପଟିଆ ମେଲା ହବ ନା? ହଁ, ଯାତ୍ରା ପାଇଁ ପଟିଆ ମେଲା ହବ, ଯାଉଛନ୍ତି ପଟିଆ।
ଗୋଟେ ଇଏ ହଉଛି ମୋ ମାଇଁ ଗୋଟେ।
One piece. ଆଉ ମାଇଁ ପାଖରେ ଯିଏ ବସିଛନ୍ତି, ମାଇଙ୍କର ସେକେଣ୍ଡ ଡ୍ରେସ୍।
ଭାରି ବଢିଆ ଲାଗୁଛି।
କଣ କହିଲ, କଣ କହିଲ?
ଏପଟେ ମୋ ସ୍ୱାମୀ କହିଲେ, ମୁଁ କହିଲି ଏପଟେ ଯେ ଯାଉଛନ୍ତି ସେ ମୋ ହତଭାଗ ସ୍ୱାମୀ, ତାଙ୍କୁ କିଛି ମିଳୁନି।
ଦୁଃଖ ହେଇଗଲା ଦରଦି ବନ୍ଧୁ।
ସେ ଖାଲି ପଟିଆ ଖୋଜୁଛନ୍ତି, 3 ଘଣ୍ଟା ହେଇଗଲା। ଦରକାର।
ଆଜିର ଆମ ମଜାମସ୍ତିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଆଜି ପାଇଁ ଏତିକି, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।